ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ବିଶ୍ୱବାଣୀ ଖବରକାଗଜର ହେଡଲାଇନ୍ସ ଉପରେ। ମହାରାଷ୍ଟ୍ରରେ ଶୋଚନୀୟ ପରାଜୟ ପରେ କଂଗ୍ରେସ ଦଳର ସିଡବ୍ଲ୍ୟୁସି ବୈଠକ ବସିଥିଲା। ଏଥିରେ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା କହିଥିଲେ ଯେ ଭାରତ ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍ ବା ଇଭିଏମ୍ ପରିବର୍ତ୍ତେ ପାରମ୍ପରିକ ବାଲଟ ପେପରକୁ ଫେରିବା ଉଚିତ। ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଏହି ମାମଲାରେ କୌଣସି ମଧ୍ୟସ୍ଥ ରାସ୍ତା ନାହିଁ, ଇଭିଏମ୍ ରହିବ କିମ୍ବା ବାଲଟ ବକ୍ସ। କେବଳ ସେତିକି ନୁହେଁ, ସମଗ୍ର ନିର୍ବାଚନ ପ୍ରକ୍ରିୟା ସ୍ୱଚ୍ଛ ନଥିବାରୁ ଏବେ ନିର୍ବାଚନ କମିଶନଙ୍କ ଉପରେ ପ୍ରଶ୍ନ ଉଠିବା ଦରକାର ବୋଲି ଦଳୀୟ ନେତା ରାହୁଲ ଗାନ୍ଧୀ କହିଛନ୍ତି। ଅତିଥି ଭବନରେ ଯୋଗ ଶିବିର ଆୟୋଜିତ। ଯୋଗ କଲେ ବିଭିନ୍ନ ରାଜ୍ୟର ଡିଜିପି ଓ ଆଇଜିପି। 30 ମିନିଟ୍ ପାଇଁ ଚାଲିଲା ଯୋଗ ଶିବିର। ଆଜି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଫେଙ୍ଗଲ। ଅପରାହ୍ନରେ ସ୍ଥଳଭାଗ ଛୁଇଁବ ବାତ୍ୟା ଫେଙ୍ଗଲ। ତାମିଲନାଡୁ, ପୁଡୁଚେରୀ ମଧ୍ୟରେ ଉପକୂଳ ଅତିକ୍ରମ କରିବ। ଘଣ୍ଟା ପ୍ରତି ପବନର ବେଗ 70ରୁ 80 କିମି ରହିବ। ପ୍ରଭାବରେ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ଗାଡ଼ି ଧକ୍କାରେ ଦୁଇ ବଳଦ ସହ ମାଲିକ ମୃତ। ସୁନ୍ଦରଗଡ଼ ବଣାଇ କେନାଭଟା ନିକଟରେ ଦୁର୍ଘଟଣା। ସାପ୍ତାହିକ ହାଟକୁ ବଳଦ ବିକ୍ରି ପାଇଁ ନେଉଥିଲେ। ମୃତକଙ୍କ ଦୁଇଟି ଝିଅ ଥିବାରୁ ସ୍ଥାନୀୟ ଲୋକଙ୍କ କ୍ଷତିପୂରଣ ଦାବି। ଲୋକସଭା ଭବନରେ ପ୍ରଧାନମନ୍ତ୍ରୀ ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ଅଜିତ ଡୋଭାଲ ଉପସ୍ଥିତ। ଆଜି ଡିଜିପି ଓ ଆଇଜିପି ସମ୍ମିଳନୀର ଦ୍ୱିତୀୟ ଦିନ। ସବୁ ରାଜ୍ୟର ଡିଜି ଓ ଆଇଜି ଉପସ୍ଥିତ। ବ୍ରହ୍ମପୁର ମହାନଗର ନିଗମରେ ମଶା ଦାଉରେ ଅତିଷ୍ଠ ଲୋକେ। ଘର ବାହାର ସବୁଠି ମଶା। ଦିନକୁ ଦିନ ମଶାଙ୍କ ଉତ୍ପାତ ବଢ଼ୁଥିବା ବେଳେ ପ୍ରଶାସନ ପକ୍ଷରୁ ଏନେଇ କୌଣସି ବ୍ୟବସ୍ଥା କରାଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଗାମୀ 3 ଘଣ୍ଟା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ବାଲେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, କନ୍ଧମାଳକୁ ଆଲର୍ଟ। କୋରାପୁଟ, ମାଲକାନଗିରି, ଗଞ୍ଜାମ, ନୟାଗଡ଼, ରାୟଗଡ଼ାକୁ ୱାର୍ଣ୍ଣିଂ। Bureau report, Biswabani live.